ଏସିଆ କପ୍ ନେଇ ବିସିସିଆଇ ବଡ଼ ନିଷ୍ପତ୍ତି ନେଇଛି। ଭାରତ ପାକିସ୍ତାନ ଉତ୍ତେଜନାକୁ ଦେଖି ଟିମ୍ ଇଣ୍ଡିଆ ଏହି ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରୁ ଦୂରେଇ ରହିବ। ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ସୋମବାର ପାଇଁ ଜାରି କରିଛି। ପ୍ରମୁଖ ସ୍ଥାନଗୁଡ଼ିକର ନୂଆ ଦର ଆଜିରୁ ପ୍ରଭାବୀ। ପୁଣି ବଦଳିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 95,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 87,510 ଟଙ୍କା ଛୁଇଁଛି। ରେଳପୋଲ ଉପରେ ସାଙ୍ଗମାନଙ୍କ ସହ ରିଲ୍ସ କରିବା କାଳ ହୋଇଛି। ରେଳପୋଲ ତଳ କୋଏଲ ନଦୀକୁ ଖସିପଡ଼ି ଜଣେ ଆଇଟିଆଇ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ସାଙ୍ଗ ବର୍ତ୍ତି ଯାଇଛନ୍ତି। କଟକ ସିଡିଏ ସେକ୍ଟର 11 ନିକଟରେ କାଠଯୋଡ଼ିରେ ପାଣିରେ ବୁଡ଼ି ଦୁଇ ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁ। ଗତକାଲି ଜଣଙ୍କର ମୃତଦେହ ଉଦ୍ଧାର, ଆଜି ସକାଳେ ଅନ୍ୟ ଯୁବକଙ୍କ ଶବ ମିଳିଛି। ଘଟଣା ନେଇ ଅନୁସନ୍ଧାନ ଜାରି। 28ରେ ପୋଲାବରମ ବୈଠକ, ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଅନୁମାନ କରାଯାଇଛି। ଆସନ୍ତା 23 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଚାଲିଥିବା ବେଳେ ବେଲୁଚିସ୍ତାନରେ ବୋମା ବିସ୍ଫୋରଣ ଘଟିଛି। କିଲା ଅବଦୁଲ୍ଲା ଜିଲ୍ଲାର ଜଦାର ମାର୍କେଟ ନିକଟରେ ବିସ୍ଫୋରଣ ହୋଇଥିଲା। ଘଟଣାରେ ଚାରି ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 20 ଜଣ ଆହତ ହୋଇଛନ୍ତି। ଭାରତରେ ବୟକଟ୍ ତୁର୍କୀ ଅଭିଯାନ ଫଳରେ ତୁର୍କୀ ସାମଗ୍ରୀ ବ୍ୟାପକ ଭାବେ ବୟକଟ୍ ହେଉଛି। ଚେଲେବି ଭଳି ତୁର୍କୀ କମ୍ପାନୀମାନେ ଭାରତରେ ବ୍ୟବସାୟରେ ଖରାପ ସ୍ଥିତିରେ ଅଛନ୍ତି। ଜମ୍ମୁ କାଶ୍ମୀର ସୋପିଆନରେ ଦୁଇ ଆତଙ୍କୀ ସହଯୋଗୀଙ୍କୁ ଗିରଫ କଲେ ସୁରକ୍ଷାକର୍ମୀ। ତାଙ୍କଠାରୁ ଦୁଇ ପିସ୍ତଲ, ଚାରିଟି ଗ୍ରେନେଡ୍, 43ଟି ଗୁଳି ଓ ଅନ୍ୟାନ୍ୟ ସାମଗ୍ରୀ ଜବତ। ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଜାରି କରିଛି।